Hello friends, Board of Secondary Education Odisha Cuttack, Odisha Teacher Eligibility Test ଓଟିଇଟି 2025 syllabus structure. ଆମେ ଏବେ ଜାଣିବା ସିଲାବସ୍ରେ କ'ଣ କ'ଣ ଅଛି। Paper 1 and paper 2 easily crack କରିବା ପାଇଁ ଆମେ ସିଲାବସ୍କୁ ଭଲ ଭାବରେ ଆଜି ଦେଖିବା। ଫାର୍ଷ୍ଟ ହେଉଛି ଏରିଆ। ଏରିଆରେ କ'ଣ କ'ଣ ଅଛି ନା child development and pedagogy. Number of question କେତେ ଆସିବ ନା 30ଟା କ୍ୱେଶ୍ଚନ୍ ଆସିବ। ମାର୍କ କେତେ ଆସିବ ନା 30 ମାର୍କର କ୍ୱେଶ୍ଚନ୍ ଆସିବ। ରିମାର୍କ କ'ଣ ଅଛି? 30 question on child development and pedagogy. ପିଲାମାନେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କର ଆସିବ। ସେକେଣ୍ଡରେ language 1 Odia, Urdu, Hindi, Telugu, Bengali. Number of question 30ଟା, mark ହେଉଛି 30। ସେମିତି ଲାଙ୍ଗୁଏଜ୍ 2ରେ ଇଂଲିଶ, ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 30, ମାର୍କ ହେଉଛି 30। ସେମିତି ମ୍ୟାଥମେଟିକ୍ସରେ ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 30, ମାର୍କ ହେଉଛି 30। ସେମିତି ଏନଭାରମେଣ୍ଟାଲ ସାଇନ୍ସରେ ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 30, ମାର୍କ ହେଉଛି 30। ରିମାର୍କରେ କ'ଣ ଅଛି ସେଟା ପିଲାମାନେ ଭଲସେ ଦେଖନ୍ତୁ। In each subject area 20 questions will be set from contents and 10 questions from pedagogy. ଏଇଟା ଭଲ ଭାବରେ ପିଲାମାନେ ଦେଖିବେ। କ'ଣ ଦେଖିବେ ନା 20ଟା କ୍ୱେଶ୍ଚନ୍ ଯେଉଁ ଆସିବ ସେଟା ହେଉଛି କଣ୍ଟେଣ୍ଟ ପାର୍ଟରୁ ଆସିବ, from content, and 10 questions from pedagogy. ଆମର ପିଲାମାନେ ଓଡ଼ିଆ ପେଡାଗୋଜି, ମ୍ୟାଥମେଟିକ୍ସ ପେଡାଗୋଜି, ଏନଭାରମେଣ୍ଟାଲ ସାଇନ୍ସର ପେଡାଗୋଜି ଅଛି, ସେଇଠୁ ସବୁ 10 ମାର୍କ, 10 ମାର୍କ, 10 ମାର୍କ, 10 ମାର୍କର ପେଡାଗୋଜି କ୍ୱେଶ୍ଚନ୍ ଆସିବ। ତ ଆମେ ଇଜିଲି ପେପର୍ 1କୁ କ୍ୱାଲିଫାଇ କରିବା ପାଇଁ ଆମେ ପେଡାଗୋଜିକୁ ଭଲ ଭାବରେ ଯଦି ପଢ଼ିଦେବା, ଇଜିଲି କ୍ରାକ୍ କରିଦେବା ପେପର୍ 1କୁ। ସେଥିପାଇଁ ପିଲାମାନେ ସମସ୍ତେ ପେପର୍ 1ରେ ଯେଉଁ ପିଲାମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ସେମାନେ ପେଡାଗୋଜିକୁ ଭଲ ଭାବରେ ଦେଖିଦିଅନ୍ତୁ ଏବଂ କଣ୍ଟେଣ୍ଟ ପାର୍ଟ ମଧ୍ୟ ଦେଖିବେ। କଣ୍ଟେଣ୍ଟ ପାର୍ଟରେ କ'ଣ ନା କ୍ୱେଶ୍ଚନ୍ ଅଛି 20 କ୍ୱେଶ୍ଚନ୍ସ, ତ କଣ୍ଟେଣ୍ଟ ପାର୍ଟ ବି ମେଜର ରୋଲ୍ ଲିଭେଇବ ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ। ସେଥିପାଇଁ ସମସ୍ତେ କଣ୍ଟେଣ୍ଟ ପାର୍ଟ ବି ଦେଖନ୍ତୁ ଏବଂ ପେଡାଗୋଜି ପାର୍ଟକୁ ବି ଦେଖନ୍ତୁ। ଇଜିଲି କ୍ରାକ୍ କରିବା ପାଇଁ ହେଲେ ଆପଣ ପେଡାଗୋଜି ଥ୍ରୋରେ ଯିବେ। ପେଡାଗୋଜିକୁ ଫାଷ୍ଟ ସାରିଦେବେ, 30 ମାର୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିକୁ ସାରିଦେବେ ପ୍ରପରଲି, ତା'ର ସିଲାବସ୍କୁ କମ୍ପ୍ଲିଟ୍ କରିଦେବେ। Secondly, language 1 Odia, language 2 English, content ଏରିଆକୁ ଭଲ ଭାବରେ ଦେଖିବେ। ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, ବହୁତ ଇଜି କ୍ୱେଶ୍ଚନ୍ ଆସୁଛି ପିଲାମାନେ। ଆରାମସେ ଆରାମସେ ଆପଣ ଯଦି ଭାବିଦେବେ ଯେ ମୁଁ କ୍ୱାଲିଫାଇ କରିଯାଇଛି, ଆପଣ କ୍ୱାଲିଫାଇ କରିକି ହିଁ ଆସିବେ। ଆଉ ଟୋଟାଲ୍ ମାର୍କ ହେଉଛି 150 ପିଲାମାନେ। ଯଦି ପିଲାମାନେ ଆପଣ 150 question, no negative mark, negative mark ନାହିଁ ପିଲାମାନେ, ନେଗେଟିଭ୍ ମାର୍କ ନାହିଁ। ତ ସବୁ କ୍ୱେଶ୍ଚନ୍ 150ରୁ 150 କ୍ୱେଶ୍ଚନ୍କୁ ଆପଣ ଆଟେମ୍ପ୍ଟ କରିକି ଆସିବେ। ଏହାର ମେରିଟ୍ସ କ'ଣ ହେବ ପିଲାମାନେ ଜାଣିଛନ୍ତି? 150ରୁ 150 କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସିଲେ ମେରିଟ୍ କ'ଣ ହେବ ଜାଣିଛନ୍ତି? ଆପଣ ଯଦି 150ରୁ 150 କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସୁଛନ୍ତି, ତାହେଲେ କ'ଣ ହେବ ନା ଆପଣ ଏକ୍ଜାମ୍ ଦେଲେ, ଏକ୍ଜାମ୍ରେ ଆସିଲା 150 ମାର୍କସ୍। ଓକେ, 150ରୁ ଆପଣ ଯଦି ଛାଡ଼ି ଦେଉଛନ୍ତି, ଫାଷ୍ଟ ଶୁଣନ୍ତୁ, ଛାଡ଼ି ଦେଉଛନ୍ତି, ଛାଡ଼ିଦେଲେ ଆପଣ 1 ମାର୍କ ଛାଡ଼ିଦେଲେ। କିନ୍ତୁ ଯଦି ଆପଣ ଆଟେମ୍ପ୍ଟ ନେବେ, ତାହେଲେ ସେଇ 1 ମାର୍କ, 1 ମାର୍କ ଆପଣ ଠିକ୍ କରିକି ଆସିବେ। ତ ପିଲାମାନେ ସମସ୍ତେ 150 ମାର୍କକୁ ଆଟେମ୍ପ୍ଟ କରିକି ଆସିବେ। ଓକେ, 150ରୁ 150କୁ ଆଟେମ୍ପ୍ଟ କରିକି ଆସିବେ। ମାର୍କ ଯେତେ ବି ରହୁ, ନୋ ମ୍ୟାଟର୍। ଓକେ, ତାପରେ ଯିବା ଆମେ ପେପର୍ 2କୁ। ପେପର୍ 2ରେ ପିଲାମାନେ ଦେଖନ୍ତୁ, କମ୍ପଲସରି କ'ଣ ଅଛି ନା କମ୍ପଲସରି ଅଛି child development pedagogy, language 1 Odia, language 2 English. ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆମେ ପେପର୍ 2 ଦେବା ପାଇଁ ଯାଉଛୁ, ସେତେବେଳେ ଆମେ କେଉଁ କେଉଁ ଏରିଆରେ ଆମେ ଫୋକସ୍ କଲେ ଇଜିଲି ଆମେ ପେପର୍ 2କୁ କ୍ରାକ୍ କରିପାରିବା।
ପେପର୍ ଟୁକୁ କ୍ରାକ୍ କରିବା ପାଇଁ ହେଲେ ଆପଣଙ୍କୁ ଭଲ ଭାବରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 30ଟା କ୍ୱେଶ୍ଚନ୍କୁ 30 ମାର୍କ ଆସୁଛି। ଭଲ ଭାବରେ ରିମାର୍କରେ ଦେଖନ୍ତୁ, 30 question on child development and pedagogy. Easily crack କରିବା ପାଇଁ ହେଲେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ ଭଲ ଭାବରେ ଦେଖିବା, ଯେଉଁଟାକି ଆମର ପେପର୍ ୱାନ୍ରେ ଅଛି ଏବଂ ବୋଥ୍ ପେପର୍ ଟୁରେ ଅଛି। ୟା ପାଇଁ ସେମ୍, ଇଏ ବି ସେମ୍। ତ ପିଲାମାନେ, ଯଦି ଆମେ ଦେଖିବାକୁ ଯିବା, ତାହେଲେ ପେପର୍ ୱାନ୍ରେ ବି ଯାହା ଅଛି child development and pedagogy, paper ଟୁରେ ବି ଅଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ଆମକୁ ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆମେ ପ୍ରିପାରେସନ୍ ହେଲେ ଆମେ both paper one and paper two ପାଇଁ ଆମେ କ'ଣ ହେବା ନା ଏଲିଜିବୁଲ୍ ହେଇଯିବା, କ୍ୱାଲିଫାଇ କରିବା ପାଇଁ ଆମକୁ ସହଜ ହେବ। ତ ଦେଖନ୍ତୁ ପିଲାମାନେ, ଲାଙ୍ଗୁଏଜ୍ ୱାନ୍ ଓଡ଼ିଆ ଅଛି। ଲାଙ୍ଗୁଏଜ୍ ୱାନ୍ରେ କ'ଣ ଅଛି ନା ଓଡ଼ିଆ ଅଛି। 30 question, number of question 30, mark ହେଉଛି 30। Language two English, number of question ହେଉଛି 30, ମାର୍କ ହେଉଛି 30। ରିମାର୍କ ପଢ଼ିବେ ପିଲାମାନେ, ରିମାର୍କରେ କ'ଣ ଲେଖା ଅଛି ଦେଖନ୍ତୁ। ରିମାର୍କ ଏଇଟା ହେଉଛି ଆପଣଙ୍କର କ୍ୱାଲିଫାଇର ରହସ୍ୟ ଏଇଠି ଅଛି। ଦେଖନ୍ତୁ, 30 question on child development pedagogy। ତାପରେ in each subject area 20 questions will be set from contents and 10 questions from pedagogy. ପିଲାମାନେ ଦେଖନ୍ତୁ, 20 କ୍ୱେଶ୍ଚନ୍, ଯେଉଁ 20ଟା କ୍ୱେଶ୍ଚନ୍ ଆସିବ ସେଇଟା ତୁମର କଣ୍ଟେଣ୍ଟ ପାର୍ଟରୁ ଆସିବ, ଆଉ 10ଟି କ୍ୱେଶ୍ଚନ୍ ଆସିବ ତୁମର ପେଡ଼ାଗୋଜିରୁ। କ'ଣ ପେଡ଼ାଗୋଜି ନା ଓଡ଼ିଆ ପେଡ଼ାଗୋଜିରୁ 10ଟା କ୍ୱେଶ୍ଚନ୍ ଆସିବ, ଇଂଲିଶ ପେଡ଼ାଗୋଜିରୁ 10ଟା କ୍ୱେଶ୍ଚନ୍ ଆସିବ। ତ ପିଲାମାନେ ସମସ୍ତେ ଏଇ ଜିନିଷକୁ ଭଲ ଭାବରେ ଦେଖିବେ, child development pedagogy, language Odia, language two English. Paper two ପାଇଁ ଅପସନାଲ୍ ସବଜେକ୍ଟ ଆପଣ କ'ଣ ନେବେ, ଏବେ ଆମେ ଡିସ୍କସନ୍ କରିବା ଅପସନାଲ୍ ସବଜେକ୍ଟ ଉପରେ। ତ ଅପସନାଲ୍ ସବଜେକ୍ଟରେ ଆଇଦାର ଏ ଅର୍ ବି, ଏ କେଉଁମାନଙ୍କର ରହିବ ଏବଂ ବି କେଉଁମାନଙ୍କର ରହିବ ଦେଖିବା। ଓକେ, ଫାର୍ଷ୍ଟ ହେଉଛି ମ୍ୟାଥମେଟିକ୍ସ ସାଇନ୍ସ। ଯେଉଁ ପିଲାମାନେ ପ୍ଲସ୍ ଥ୍ରୀରେ ତାଙ୍କର ସାଇନ୍ସ ଥିବ, ସେମାନେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ଚୁଜ୍ କରିବେ। ଯେଉଁ ପିଲାମାନଙ୍କର ପ୍ଲସ୍ ଥ୍ରୀରେ ଆର୍ଟ୍ସ ଥିବ, ସେମାନେ ସୋସିଆଲ୍ ଷ୍ଟଡ଼ିଜ୍କୁ ଚୁଜ୍ କରିବେ। ଫାର୍ଷ୍ଟ କଥା ଏଇଟା। ପୁଣି ଆମେ ଦେଖିବା mathematics and science and social studies, mathematics and science and social studies. Okay, number of questions 60 questions ଆସିବ ଫାର୍ଷ୍ଟ, ତାପରେ ବି 30 questions from mathematics and 30 question from science. Area ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। କ୍ୱେଶ୍ଚନ୍ ଆସିବ 30 question from mathematics, 30 question from science. Mark 60ଟା କ୍ୱେଶ୍ଚନ୍କୁ 60 mark. ପିଲାମାନେ ରିମାର୍କ ପଢ଼ିବେ ପିଲାମାନେ ଭଲସେ। ରିମାର୍କରେ କ'ଣ ଅଛି ନା, in each subject area 20 questions will be set from content and 10 questions from pedagogy. Okay, ଯେଉଁ ଏଇ 60ଟା କ୍ୱେଶ୍ଚନ୍ ଆସିବ ପିଲାମାନେ, ସେଇ ଭିତରୁ 20ଟା କ୍ୱେଶ୍ଚନ୍ ଏବଂ 10ଟା କ୍ୱେଶ୍ଚନ୍। ଦେଖନ୍ତୁ, 60 କ୍ୱେଶ୍ଚନ୍ ଆସିବ, ମ୍ୟାଥରୁ 30ଟା, ସାଇନ୍ସରୁ 30ଟା। ଏଇ 30ଟାରୁ ପିଲାମାନେ କଣ୍ଟେଣ୍ଟ ପାର୍ଟ ଆସିବ 20ଟା, 10ଟା ଆସିବ ପେଡ଼ାଗୋଜି। ହେଲା ପିଲାମାନେ, 10ଟା ଆସିବ ପେଡ଼ାଗୋଜି। ସେହିପରି ସାଇନ୍ସରୁ ପିଲାମାନେ, ସେହିପରି ସାଇନ୍ସରୁ 30 ମାର୍କ, 30 ମାର୍କରୁ ଆପଣଙ୍କର 20 ମାର୍କ ଆସିବ କଣ୍ଟେଣ୍ଟ ପାର୍ଟ ଏବଂ 10 ମାର୍କ ଆସିବ ପେଡ଼ାଗୋଜି ପାର୍ଟ। ଓକେ, ଦେଖନ୍ତୁ, ଦେନ୍ Social studies. Social ଷ୍ଟଡ଼ିଜ୍ରୁ ସେମିତି 60 କ୍ୱେଶ୍ଚନ୍ ଆସିବ, ମାର୍କ ହେଉଛି 60। ପିଲାମାନେ, ମାର୍କ କେତେ ନା 60। ସୋସିଆଲ୍ ଷ୍ଟଡ଼ିଜ୍ରେ 30 questions from history and political science. ତ ଏଠି ସ୍ପେସିଫିକ୍ ମେନସନ୍ କରିଦେଇଛନ୍ତି ସରକାର, କେଉଁ କେଉଁ କ୍ୱେଶ୍ଚନ୍ ଆସିବ, କେତେ ମାର୍କ ଆସିବ। 30 କ୍ୱେଶ୍ଚନ୍ ଆସିବ ହିଷ୍ଟ୍ରିରୁ ଏବଂ ପଲିଟିକାଲ୍ ସାଇନ୍ସରୁ, 30 କ୍ୱେଶ୍ଚନ୍ସ ଫ୍ରମ୍ ଜିଓଗ୍ରାଫିରୁ ଗଲା। ତ ଏଇ 30 କ୍ୱେଶ୍ଚନ୍ ଯେଉଁ ଆସିବ, history and political science, history and political science 30 question and next 30 question, ଆଉ ଯେଉଁ ବାକି ରହିଲା 30 କ୍ୱେଶ୍ଚନ୍, ସେ 30 କ୍ୱେଶ୍ଚନ୍ ଆସିବ ଜିଓଗ୍ରାଫିରୁ, ଫ୍ରମ୍ ଜିଓଗ୍ରାଫି ଓନ୍ଲି। ଓକେ, ତ ପିଲାମାନେ ଦେଖନ୍ତୁ, ରିମାର୍କ କ'ଣ ଅଛି? ରିମାର୍କ କ'ଣ ଅଛି? In each subject area 20 questions will be set from content and 10 questions from pedagogy. ଏଇଟା ହେଉଛି ରିମାର୍କ। 20ଟା କ୍ୱେଶ୍ଚନ୍ ଆସିବ ତୁମ କଣ୍ଟେଣ୍ଟ ପାର୍ଟରୁ, ଯେଉଁଟାକି ତୁମର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ସେହିପରି 10ଟା କ୍ୱେଶ୍ଚନ୍ ଲେଖା ଆସିବ ପେଡ଼ାଗୋଜି ପାର୍ଟରୁ, ମ୍ୟାଥମେଟିକ୍ସରୁ ବି ଆସିବ 10ଟା କ୍ୱେଶ୍ଚନ୍, ସାଇନ୍ସରୁ ବି ଆସିବ 10ଟା କ୍ୱେଶ୍ଚନ୍। ସେମିତି ପିଲାମାନେ, ସୋସିଆଲ୍ ଷ୍ଟଡ଼ିଜ୍ରେ ବି in each subject area 20 questions will be set from contents and 10 questions from pedagogy. ତା ବି ସେମ୍ ଅଛି। ତ ଏଠି ବି ପିଲାମାନେ ନମ୍ବର ଅଫ୍ ମାର୍କ ହେଉଛି 150। 30, 30, 30 plus 60, 150। ଇଏ ବି 150। ପିଲାମାନେ ସବୁବେଳେ ଟ୍ରାଏ କରିବେ 150 କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବା ପାଇଁ। 150ରୁ 150 କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ। ପିଲାମାନେ, ନେଗେଟିଭ୍ ମାର୍କ ନାହିଁ, ଏଇଟା ଭଲ ଭାବରେ ମନେ ରଖିଯିବେ, ନେଗେଟିଭ୍ ମାର୍କ ନାହିଁ। କୌଣସି କ୍ୱେଶ୍ଚନ୍ ଆପଣ ଭୁଲ କଲେ ଆପଣଙ୍କ ମାର୍କ କଟିବ ନାହିଁ। ତେଣୁ ସବୁ ପିଲାମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସିବେ ଏକ୍ଜାମ୍ରେ, କୌଣସି କ୍ୱେଶ୍ଚନ୍କୁ ଛାଡ଼ିବେ ନାହିଁ ଆଉ easily paper 1 and paper 2କୁ qualify କରିବେ। ଭଲ ଭାବରେ ସିଲାବସ୍କୁ ଦେଖନ୍ତୁ। ଏଇ ଗୋଟେ ପେଜ୍ରେ ହିଁ ଆପଣଙ୍କର ଇଜିଲି କ୍ୱାଲିଫାଇ କରିବାର ସବୁକିଛି ଟ୍ରିକ୍ ଅଛି। ଏଇ ଟ୍ରିକ୍କୁ ଆପଣ ଭଲ ଭାବରେ ଦେଖନ୍ତୁ, ଦେଖିବେ, ସବୁବେଳେ ରିମାର୍କକୁ ଭଲ ଭାବରେ ପଢ଼ିବେ। ରିମାର୍କ ବୁଝିଯିବେ, ଇଜିଲି କ୍ୱାଲିଫାଇ କରିଯିବେ। ରିମାର୍କ ବୁଝିଲା ପରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଦେଖିବେ, ଲାଙ୍ଗୁଏଜ୍ 1 ଓଡ଼ିଆ ଦେଖିବେ, ମ୍ୟାଥମେଟିକ୍ସ ଦେଖିବେ, ଏନଭାଇରନମେଣ୍ଟାଲ ସାଇନ୍ସ ଦେଖିବେ, only for paper 1। Paper 2 ପାଇଁ କମ୍ପଲସରି ପାର୍ଟ ହେଉଛି child development and pedagogy, language 1 Odia, language 2 English, ଭଲ ଭାବରେ ଦେଖିବେ। ସେମିତି ଅପସନାଲରେ ଅଛି ଆଇଦାର ଏ ଆଇଦାର ବି। ସାଇନ୍ସ ପିଲାମାନଙ୍କର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଆର୍ଟ୍ସ ପିଲାମାନଙ୍କର ସୋସିଆଲ ଷ୍ଟଡ଼ିଜ୍। ରିମାର୍କ ଭଲ ଭାବରେ ପଢ଼ିବେ, ଭଲ ଭାବରେ ପ୍ରିପାରେସନ୍ କରିବେ ଏବଂ ଇଜିଲି କ୍ୱାଲିଫାଇ କରିବେ। ଜୟ ଜଗନ୍ନାଥ।